ମନରେଗା କାର୍ଯ୍ୟରେ ମହାଦୁର୍ନୀତି, ରାସ୍ତାରେ ପଡ଼ିନି ମୁଠାଏ ମାଟି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ପଞ୍ଚାୟତର ଆରଡି ରାସ୍ତାଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ମହାଦୁର୍ନୀତି। 6,68,540 ଟଙ୍କା ବିଲ୍ ପଇଠ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହସ୍ତଗତ ସୂଚନା ଅନୁଯାୟୀ, ଜିରାବାଡ଼ିଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗାରେ କୋଡ୍ ନମ୍ବର 2412021RC3101751ରେ 10 ଲକ୍ଷ ଟଙ୍କା ତା 5/4/2018ରେ ମଞ୍ଜୁର ହୋଇଥିଲା। ପିଚୁ, ସିମେଣ୍ଟ ଓ ମେଟାଲ ରୋଡ ହେବା ପାଇଁ ବ୍ୟବସ୍ଥା ରହିଛି। କାର୍ଯ୍ୟ ଆରମ୍ଭ 13/2/2020ରେ ହୋଇଥିବା ସହ ଶ୍ରମିକ ବାବଦକୁ 3,57,496 ଟଙ୍କା ଓ କଞ୍ଚାମାଲ ବାବଦକୁ 3,11,044 ଟଙ୍କା, ମୋଟ 6,68,540 ଟଙ୍କା ପଇଠ ହେବା ଏମ୍ଭିଏର ପୃଷ୍ଠା 2ରେ ରହିଥିବା ନେଟ୍ରୁ ବାହାରିଥିବା ଦସ୍ତାବିଜରେ ଉଲ୍ଲେଖ ରହିଛି। କିନ୍ତୁ ଉକ୍ତ ରାସ୍ତା ପାଇଁ ଆସିଥିବା ଅର୍ଥରେ କୌଣସି କାର୍ଯ୍ୟ କରାଯାଇ ନାହିଁ। 2016 ମସିହା ପରଠାରୁ ଉକ୍ତ ରାସ୍ତାରେ ମାଟି ମୁଠାଏ ପଡ଼ିନଥିବା ବିଷୟରେ ମନ୍ଦିର ସେବାୟତ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସମାଜସେବୀ ଭାସ୍କର ପାଣି, ପ୍ରତାପ କୁମାର ପ୍ରଧାନ, ହରିକୃଷ୍ଣ ବିଷୋୟୀ, ଟୁକୁନା ପ୍ରଧାନ ସମେତ ବହୁ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଗାଁ ସାଥୀ ସଞ୍ଜୟ କୁମାର ପ୍ରଧାନ ଉକ୍ତ କାର୍ଯ୍ୟ ହୋଇନାହିଁ ବୋଲି ମଧ୍ୟ କହିଛନ୍ତି। ଘଟଣାର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ମନ୍ଦିର ସେବାୟତ ଓ ଗ୍ରାମବାସୀଙ୍କ ଚେତାବନୀ। କିଛି ଲୋକ ରାସ୍ତା କାମର ବୋର୍ଡକୁ ଭାଙ୍ଗିଦେବା ସହ କାର୍ଯ୍ୟରେ ବ୍ୟାଘାତ କରିବା ଯୋଗୁଁ ରାସ୍ତା କାମ ନ ହୋଇପାରିବାରୁ ମନରେଗା ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କାକୁ ରାସ୍ତା କାମ ପରିବର୍ତ୍ତେ ପଞ୍ଚାୟତର ପାଚେରୀ କାର୍ଯ୍ୟରେ ଲଗାଯାଇଛି ଓ ଥିବା ବଳକା ଅର୍ଥରେ ରାସ୍ତା କାର୍ଯ୍ୟ କରାଯିବା ବ୍ୟବସ୍ଥା ରହିଛି ବୋଲି ଜିରାବାଡ଼ି ସରପଞ୍ଚ ଶ୍ରୀମତୀ ସାବିତ୍ରୀ କୁମାରୀ ବେହେରା ପ୍ରକାଶ କରିଛନ୍ତି।
ଆମର ଏଇ ରାଡି ରୋଡ଼ଠୁ ଦକ୍ଷିଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମର 10 ଲକ୍ଷ ଟଙ୍କା ପାସ୍ ହୋଇଥିଲା। ସେଠି ସେଇ ପଇସା କାମ ହେବା ପାଇଁ ଆମର ବୋର୍ଡ଼ ମଧ୍ୟ ତିଆରି ହୋଇସାରିଥିଲା। କିନ୍ତୁ ଏ କାମ ହେଇପାରିବନି ବୋଲି କହି ସେ ବୋର୍ଡ଼ ଭାଙ୍ଗି ଦେଇଥିଲେ। ଆମର ପଞ୍ଚାୟତର ସାଇଡ଼ ରାସ୍ତାର ଗାର୍ଡ଼ୱାଲରେ ସେଥିରେ କିଛି ଟଙ୍କା ଖର୍ଚ୍ଚ ହେଇଛି।
ଗୋଟେ 7 ଲକ୍ଷ ଟଙ୍କା କ'ଣ ଫଲ୍ସ ବିଲ୍ ହେଇଛି। ଲେବର ପାଇଁ କେତେ 3 ଲକ୍ଷ ଚିಲ್ಲର ଯାଇଛି, ଆଉ ମେଟେରିଆଲ ବିଲ୍ କେତେ ହେଇଛି?
କୋଉଠି, କୋଉ କାମ ପାଇଁ?
ଏ ଯେଉଁ ମେଟେରିଆଲ ମୋର ହେଇଛି, ମୁଁ ଶୁଣିବାକୁ ପାଇଲି।
ଏଟା କୋଉ ରାସ୍ତାଟା?
ଏ ଶିବ ମନ୍ଦିର ଜିରାବାଡ଼ି ରୋଡ଼। କିନ୍ତୁ କୌଣସି କାମ ହେଇନି ଏଠି। ଆଉ ମୁଁ ମୋତେ ତଦନ୍ତ କଲି, କୌଣସି କାମ ହେଇନି। ଏମାନେ ଫଲ୍ସ ବିଲ୍ କରି ଖାଇ ଦେଉଛନ୍ତି।
ସାର୍, ସେ କଥା ମୁଁ ଜାଣିନି। ଯଦି ହେଇଥିବ, କାମ ତ ହେଇନି, ବିଲ୍ କ'ଣ? ହଁ।
କେତେ ଏ ରୋଡ଼ରେ କେବେଠୁ କାମ ହେଇନି?
3 ବର୍ଷ ହେଲା।
ଜମା କାମ ହେଇନି?
ନା ସାର୍।
ରାସ୍ତା ଉପରେ ଲୋକଠୁ ଗୁଜବ ଶୁଣିବା ପରେ ଆମେ ଗୋଟେ ଦିନ ମିଟିଂ କରିଥିଲୁ। ଏଠି ଆସିକିରି ତାଙ୍କୁ ପଚାରିବା, ତାଙ୍କୁ କହିଲେ ରୋଡ଼ କାମ ହେବ। କାମ ହେବା ପରେ ଶୁଣିବାକୁ ପାଇଲେ ତାଙ୍କେ ମାଷ୍ଟର ରୋଲ୍ 5/4/2018ରେ ଇସ୍ୟୁ ହେଇଛି ପଞ୍ଚାୟତରୁ। 5 ତାର କାର୍ଯ୍ୟ ସେ ରୋଡ଼ ଜାଣିବାକୁ ପାଇଲି ଯେ ଜିରାବାଡ଼ିଠୁ ଶିବ ମନ୍ଦିର ରୋଡ଼ କାର୍ଯ୍ୟ କାମ ହେଇକିରି 7 ଲକ୍ଷ ଟଙ୍କା ବିଲ୍ କରାହେଇଛି। ଗୋଟିଏ ବିଲ୍ କରାହେଇଛି 3,11,044 ଟଙ୍କା। ମେଟାଲିଂ କାମ କିଛି ହେଇନି, କୌଣସି ଧୂଳି ପଡ଼ିନି, ମାଟି ପଡ଼ିନି, କିଛି ପଡ଼ିନି। 2007ରେ ଏଠି ମେଟାଲିଂ ହେଇଥିଲା। ତାପରଠୁ ଆଉ କୌଣସି ମେଟାଲ ଜିନିଷ କୌଣସି ପ୍ରକାର କାମ ହେଇନି।
ଗଞ୍ଜାମ ଜିଲ୍ଲାରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।